ଆଉ ଅଳ୍ପ ସମୟର ଅପେକ୍ଷା, ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ହେବ ଘୋଷଣା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ୱେବସାଇଟ୍ରୁ ଜାଣିପାରିବେ ରେଜଲ୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା। ଆଜି ସକାଳୁ ଲାଗି ରହିଛି ବର୍ଷାର ମୂଷଳଧାରା। ମଣ୍ଡି ଏବଂ ଖଳାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ଲାଗି 10 ଗୋରୁଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଗାଁ ଲୋକଙ୍କ ରାସ୍ତା ରୋକ। ସେପଟେ ରାୟଗଡ଼ା ଏବଂ ନୂଆପଡ଼ାରେ ବଜ୍ରାଘାତରେ 13 ଗୋରୁଙ୍କ ମୃତ୍ୟୁ। ଫୋନିକୁ ପୁରିଲା ମାସେ। ସବୁ କ୍ଷତିଗ୍ରସ୍ତଙ୍କ ପାଖରେ ଏଯାଏଁ ପହଞ୍ଚିନି ସରକାରୀ ସହାୟତା। ପଲିଥିନ୍ ତଳେ ବିତୁଛି ଜୀବନ। ଶହ ଶହ ସ୍କୁଲ ମରାମତି ହୋଇ ନଥିବାରୁ ପାଠପଢ଼ା ଚିନ୍ତା। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାଙ୍କ ବ୍ରତ ପାଳନ। ମନ୍ଦିରରେ ଭିଡ଼। ସେପଟେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାରେ ଆଜି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ।